ଦୈନନ୍ଦିନ ଜୀବନରେ ବ୍ୟବହାର ପାଇଁ ଘରେ ସବୁବେଳେ କିଛି ନା କିଛି ନଗଦ ଟଙ୍କା ଓ ସୁନାଗହଣା ରଖାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆମେ ଏହି ଧନକୁ ଠିକ୍ ଦିଗରେ ରଖିପାରିବା, ତେବେ କୁବେରଙ୍କ ଆଶୀର୍ବାଦ ସବୁବେଳେ ରହିବ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଘରର କେଉଁ ଦିଗରେ ଧନ ରଖିବା ଉତ୍ତମ ଶୁଭଦାୟକ ହୋଇଥାଏ। ଘରର ଉତ୍ତର ଦିଗଟି ଧନ ରଖିବା ପାଇଁ ସବୁଠୁ ଶୁଭ ବୋଲି ମାନିଥାନ୍ତି। କାରଣ ଉତ୍ତର ଦିଗରେ ସ୍ୱାମୀ ଧନର ଦେବତା କୁବେର ରୁହନ୍ତି। ଯଦି ଆପଣ ନଗଦ ଟଙ୍କା ଓ ସୁନାଗହଣା କୌଣସି ଆଲମାରିରେ ରଖୁଛନ୍ତି, ତେବେ ଆଲମିରାର ମୁହଁ ଉତ୍ତର ଦିଗକୁ ହେବା ଦରକାର ଓ ଦକ୍ଷିଣ ଦିଗରେ ଆଲମିରା ପଛପଟେ ରହିବା ଆବଶ୍ୟକ। ଏହିପରି କରିବା ଦ୍ୱାରା ଆଲମିରାର ମୁହଁ ସବୁବେଳେ ଉତ୍ତର ଦିଗ ଆଡ଼କୁ ଖୋଲିବ ଏବଂ ସେଥିରେ ରଖାଯାଇଥିବା ଟଙ୍କା ଓ ସୁନାଗହଣା ସବୁବେଳେ ବୃଦ୍ଧି ହେବ। ଉତ୍ତର ଓ ପୂର୍ବ ମଧ୍ୟରେ ଥିବା ଦିଗକୁ ଐଶାନ୍ୟ କୋଣ କୁହାଯାଏ। ମାନ୍ୟତା ରହିଛି ଯେ ଯେଉଁ ଘରର ମୁରବୀ ସେଠାରେ ଧନ ଓ ଆଭୂଷଣ ରଖିଥାନ୍ତି, ତାହା ଏକ ବୁଦ୍ଧିମାନର କାର୍ଯ୍ୟ ଅଟେ। ଘରେ ଯଦି ଆପଣ ଆଲମିରା ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ପୂର୍ବ ଦିଗ ମଧ୍ୟ ଶୁଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ଦିଗରେ ଧନ ରଖିବା ବିଲକୁଲ ବି ଉଚିତ ନୁହେଁ। ଦକ୍ଷିଣ ଓ ପୂର୍ବ ମଧ୍ୟରେ ଥିବା କୋଣକୁ ଆଗ୍ନେୟ କୋଣ କୁହାଯାଏ। ଏଠାରେ ଧନ ରଖିବା ଅଶୁଭ ହୋଇଥାଏ। ଦକ୍ଷିଣ ଦିଗରେ ଧନ ରଖିବା କ୍ଷତିକାରକ ନୁହେଁ, କିନ୍ତୁ ଧନର ବୃଦ୍ଧି ମଧ୍ୟ ହୋଇନଥାଏ। ପଶ୍ଚିମ ଦିଗ ଓ ବାୟବ୍ୟ କୋଣରେ ଧନ ରଖିବା ଜମାରୁ ବି ସଠିକ୍ ନୁହେଁ। ନୈଋତ୍ୟ କୋଣ ଦକ୍ଷିଣ ଓ ପଶ୍ଚିମ ଦିଗରେ ମଧ୍ୟଭାଗକୁ କୁହାଯାଏ। ଏହି କୋଣ ବିଷୟରେ କୁହାଯାଇଛି ଯେ ଏହି କୋଣରେ ବ୍ୟକ୍ତି ଭୁଲ ଉପାୟରେ ଅର୍ଜିତ କରିଥିବା ଧନକୁ ରଖିଥାଏ। ଏହି ଦିଗରେ ରଖାଯାଇଥିବା ଧନ ଖର୍ଚ୍ଚ ହୋଇନଥାଏ। ତେଣୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଘରର ଧନ ବଢ଼ିବା ସହିତ ସୁଖ ଓ ସମୃଦ୍ଧି ବଜାୟ ରହିବ। Bureau report, ANS Odia.